ମୁଁ ସୁନ୍ଦର ନୁହେଁ? ଖୁଣି ହଉଛି ମତେ। କହୁନ ଆୟୁଷ୍ମାନ ହବ।
ମୁଁ କହିଲେ ଛାଡ଼ିଲା ଆଉ କହିପାରୁନି।
ତମ ଦାଢି ଅଛି, ମୋର ଦାଢି କାହିଁ ନାହିଁ?
ହବ ହବ ହବ।
ସାର୍, ଗଣିତ ଟିକେ ଆସୁନି ସାର୍। ସେ କହିଲେ, କଣ ଆସୁନି? ମୁଁ କହିଲି, ସାର୍, ଦୁଇରେ ଦୁଇ ମିଶେଇଲେ କେତେ ସାର୍, ଜାଣିପାରୁନି। ମତେ କହୁଛନ୍ତି, ଦୁଇରେ ଦୁଇ ମିଶେଇଲେ ତ ଜେଜେ ଚଢି।
ଏଡ଼ିକିଟେ ହଁ ବା, ତୁ ଏମିତି କାଳେ ଯାଏ, କହିଲେ ଇଏ ଏମିତି, ଆରେ ସିଧାଟା ଏମିତି କଣ ହଉଛି? ଶ୍ୱଶୁର ପୁଅ, ମୁଁ କିନ୍ତୁ ତାର ୟୁଟ୍ୟୁବ ଚ୍ୟାନେଲ ଦେଖୁଥିଲି। ଇଏ ଆଡ଼ୁ ସାଡ଼ୁ ଖୋଲିକି ତାର ହେଲାଣି କେତେ 10K ଲଗେଇଲେଣି। ମୁଁ ମୋର ଏଠି ଗୋଟେ ଖୋଲିକି ନିଜ ଭିଡ଼ିଓ ଛାଡ଼ୁଛି, ଗୋଟେ ମସ୍ତାନି କରୁଛି। ମୋର ଦେଖିଲା ବେଳକୁ 4K, 4000 ଜମା। ମୁଁ ଖୋଲିଲିଣି ପୁଣି 2 ବର୍ଷ ହେଲା, ଇଏ ଖୋଲିଛି ଏ ମାସେ ହେଲାଣି ଭାଇ, ଆର 10,000 ସବସ୍କ୍ରାଇବର। ଆଉ କ'ଣ କହିବି ଭାଇ ମୁଁ? ହ୍ୟାଲୋ, ହାଇ, ନମସ୍କାର, welcome କରୁଛି ଗୋଟେ ନୂଆ ଭିଡ଼ିଓରେ। ତ ମୁଁ ଘରକୁ ଆସିଛି। ଇଏ ଦେଖନ୍ତୁ ମାମାକୁ ଚାହିଁକି ମୋତେ କେମିତି। ମୁଁ ଏବେ ଯିବି, ଜେଜେ ଆସିଛନ୍ତି, ଆମ ଯାଜପୁର ରୋଡ଼ରେ ଅଛନ୍ତି ଘରେ। ମୁଁ ଯିବି, କାରଣ ଚୋରି ହେଇଛି ଯାଜପୁର ରୋଡ଼ ଘର ସାଇଡ଼୍ରେ ଦୁଇ ଚାରିଟା। ଗୁନିଆ ବା ଡରିକି ଛାନିଆ ପୁରା। ଏ ଆସ, ମୁଁ ଯାଉଛି ଏବେ, କାରଣ ମୋ ପାଖରେ ଅଛି ବଳା। କହୁନୁ ହାଏ, ତୁ ଏମିତି କାଇଁ ବଇଛୁ? ମୁଁ ଯାଉଛି, ଯାଇକି ସେଠି ଦେଖାହବା। ମୁଁ ମାମାକୁ ଦେଖ 6ଟା ବେଳୁ ଉଠେଇକି ତାକୁ ବସେଇଛି ଏଠି, ମୁଁ ଯିବି ବୋଲି। ଏ ମାମା, ମୁଁ ଚୁଟି କୁଣ୍ଡେଇବିନି। ବାବା, ଟିକେ ହାଇ କରୁନ, କହୁନ ହାଇ।
ହାଏ।
ତୁ ବି ହାଇ କହ। ତୁ କଣ କରୁଛୁ କିଲୋ ରୋଷେଇ?
କୋଳଥ ଡାଲି, ଆଳୁ ଭଜା। ଆଳୁ ଭଜା ଦିଟା ଦେଲି ତ।
ତୁ ଚା କଣ କରୁଛୁ? ଚା ପିଇ ଦେଖୁ ସବୁଗୁଡା।
ଶାଗ ଭଜା।
ଏରା କି ଶାଗ ଲୋ?
ଏଟା ବାରମିଶା।
ବାରମିଶା।
ଏଟା ଆଳୁ ଭଜା।
ଏରା କଣ ଏମିତି ପାଣି ଗୁଡା ମେଞ୍ଚା ଲୋ, ଯେମିତି କଲେଜରେ କରନ୍ତି ସେମିତି କରିଦେଇଛୁ।
ଫୁଟା ହେଲାଣି, ଫୁଟା ହେଲେ ସେ ହେଇଯିବନି।
ଗୋଳେଇଲେ ହଉଛି। हमारे यहाँ ये
ଯା କୁନିଆ ପା ପଳେଇବ ଯା।
नहीं, तुम खुद बताओ, है मुझसे कोई सुंदर?
ବରା ତରକାରୀ ମରକାରୀ।
नहीं, तुम खुद बताओ ना।
ଖାଇବୁ ଗୋଟା କରେ।
है मुझसे कोई स्मार्ट?
ନିଜେ ନିଜେ।
ଆରେ ନିଜେ ନି, ମାମା ହଉଛି କୁହନ୍ତି ନିଜେ।
ବାଇଆ।
ମୁଁ ସୁନ୍ଦର ନୁହେଁ? ଖୁଣି ହଉଛି ମତେ।
ମୁଁ ନା ନିଜେ ଖୁଣି ହଉଛୁ?
ଏ ଦେଖ, ମୁଁ ଦିଟା ହିରୋଇନ।
ଯା ଯା ଯା।
ବିଦା କରିଦଉଛନ୍ତି ମତେ ଘରୁ, ମାନେ କଣ କହିବୁ ଆଉ, ଏଇ ଲୋକ ମତେ ବିଦା କରିଦେଇଛି।
ଧୀରେ ଧୀରେ ଯିବୁ, ଗୋଟେ ଗୋଟେ ଯାଇକି ପହଞ୍ଚିକି ସାଙ୍ଗେ ସାଙ୍ଗେ କଲ୍ କରିବୁ, ହେଲା?
ହଉ, ଠିକ ଅଛି।
ହ୍ୟାଲୋ ହାଇ, କେତେ ଥର ହ୍ୟାଲୋ ହାଇ କରିବି?
ଗାଡ଼ିଟା ବି ଟିକେ ସଜାଡ଼ିବି। ଓଇ! ଟୁସ୍କୁରି ମୁସ୍କୁରି ପୁସ୍କୁରି ପୁଁ ପୁଁ ଡୁସ୍।
ଶୁଣୁ ଟିକେ।
ହଁ।
ମୁଁ ମାର୍ଚ୍ଚ
ନାନୀ କି ମୁଁ ହାତୀ ନାନୀ ଡାକୁଥିଲି, ଦେଖନ୍ତୁ ତାର ଏଇ ଅବସ୍ଥା। ମତେ କିଏ ହାତୀ ଡାକୁନବେ, ଟିକେ ଝଡ଼ିବାକୁ ଚାହୁଁଛି। ଜ୍ୟୋତି ନାନୀ ପୁରା ମରିଯାଇଛି ଦେଖୁନୁ। କୁନୁ ନାନୀ ତ ସିଏ ଛାଡ଼, ସିଏ ସେମିତି ପୁରା। ଇଏଟା ଇଏ ହସାଣି, ଏଟା ଡେଙ୍ଗା କଣ ହେଇଗଲୁଣି କିଲୋ ମୋ ହାଇଟ୍ରେ? ସେଟା ଗୋଟେ ଦିନକୁ ଦିନ ଗୋଟେ ଓଟ ବଗି ହେଇଯାଉଛି।
ଯା ଶୁଣୁ। ଯା, ସେ ପଳେଇ ଆସିବ କୁନିଆ ପା, ଶୁଣୁ।
अबे साले, तभी।
ଫାଇନାଲି ଗାଇଜ, ମୁଁ ପହଞ୍ଚି ଯାଇଛି। କଣ ଏବେ ଠାକୁର ପୂଜା କରୁଛ ନା କଣ? ଏଇ ଟାକିଆ, ଓଇ ଜେଜେ, ଜେଜେ ଉପରେ ଅଛନ୍ତି?
ହଁ, ଜେଜେ ଉପରେ ଅଛନ୍ତି। କ'ଣ ସବୁ ଖୋଲିକି ଆଣିଛନ୍ତି, ମିଠା ସବୁ ଖୋଲିକି ଉପରେ ଥୋଇଛନ୍ତି।
ମୁଁ ଗଲେ ସବୁ ଏଇଟା ଏଇଠି କରିଦଉଛି। इसको पकड़ तू। ଲା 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 ଲା। କୁନିଆ ନାହାନ୍ତି କି?
ନା, ସେ ପଳେଇଛି, ସ୍କୁଲ ପଳେଇଛି।
ସବୁ ସ୍କୁଲ ପଳଉଛନ୍ତି, ଚୋର ବସୁଛନ୍ତି ଏଠି ନାଇଁ?
ହଁ, ଏଇଠି।
ଛାଡ଼ି ଦେଇଛି ଝରକା।
କାଇଁ ଜେଜେ? ଏଇରେ ଜେଜେ, ନମସ୍କାର। ଦ ଫୋନଟା ମୁଁ ଟିକେ ଆଣ୍ଠେଇ ନମସ୍କାର କରିବି। କହୁନ ଆୟୁଷ୍ମାନ ହବ।
ମୁଁ କହିଲେ ଛାଡ଼ିଛି ନା ଆଉ କହିପାରୁନି।
ତମ ଦାଢି ଅଛି, ମୋର ଦାଢି କାହିଁ ନାହିଁ?
ହବ ହବ ହବ।
ଜେଜେଙ୍କ ଦାଢି ଅଛି, କିନ୍ତୁ ମୋର ଦାଢି ଆସୁନି। ଗାଇସ୍, ମୁଁ କଣ କରିବି କୁହନ୍ତୁ ତମେମାନେ? କୁହନ୍ତୁ। ଏ ଛୁଆଟା ଖାଲି ଟିଭି ଦେଖୁଛି। ଅଧଘଣ୍ଟା ହେଲା ମୁଁ ତାକୁ କହୁଛି ଖା ଖା, ଖାଉନି।
ତାର କିଛି ପ୍ରୁଫ୍ ନାହିଁ।
ଏଇ ଦେଖନ୍ତୁ, ପ୍ରୁଭ୍ ହେଲା ମୁଁ ଏତିକି ଖାଇସାରିଲିଣି, ଖଣ୍ଡିଆ ବି କରିନି ଦେଖନ୍ତୁ।
ହଁ, ସବୁ ଯାକ ଭାତ ଖୋଲି ଫୋପାଡ଼ି ଦେଇଥିବ ମୋ ଆଡ଼କୁ।
ସେମିତି ନାହିଁ ଲୋ, କୁନିଆ ବା ଆସିଲେ କଣ ଏଇ ଭିଡ଼ିଓଟାକୁ ଦେଖେଇବି, ବହେ ଖାଇବୁ ମାଡ଼। ଖାଲି ମିକ୍ସଚର ଆଣିକି ଖାଉଛି, ତା ଛଡ଼ା ଏଇଭଳିଆ ଟୋଟାଲ ହାତ ମାରିନି। କହୁଛି ମୁଁ କଲରା ଖାଇବିନି। ତ ଜେଜ ଯିଏ କଲରା ଖାଇବ, ଖାଇବୁନି କଣ ତୁ?
ଚୁଗଲ ଖୋର।
ଟିଭିଟା କିଣି ବନ୍ଦ କରିଦେଇଛି। ଅଧଘଣ୍ଟା ହେଲା ତାକୁ କହୁଛି ଖା ଖା ଖା, ଇରିଟେଟ୍ କରୁଛି ମୋତେ ବସିକି ଏଠି ବସିକି।
ନାଇଁ, ଖାଉନୁ।
ଜଲ୍ଦି ଖା।
ओहो, ये जलवा है हमारा, थोड़ा देर में खाना पड़ेगा।
ପୁଣି ଦେଖ, ଖାଉନି ଦେଖ, ସରିଲାଣି ଦେଖ। ଏଇଥର କଣ କହୁଛି କହ ଏଇଥର।
ଓ, ଖୁସି ଲାଗୁଛି।
ଖାଲି ଭିଡ଼ିଓ କଲା ବେଳକୁ ଖାଉଛି, ନହେଲେ ମୁଁ ଏମିତି କଣ ଧରିକି ବସିଥିବି ତୁ ଖାଇବୁ ବୋଲି?
ହଁ, ଧରି ବସ।
ହଁ, ତୁ ଖାଇବୁ, ମୁଁ ଏଠି ଭିଡ଼ିଓଟା ଅନ୍ କରି ରଖିଥିବି। ନା, ଖାଉନୁ ଜଲ୍ଦି।
ଖାଉବା।
ମୁଁ ଖାଇକି 3 ଘଣ୍ଟା ହେଲା ଯାଇକି ଶୋଇକି ଉଠିକି ଆସି ସାରିଲିଣି, ଇଏ କିନ୍ତୁ ଖାଉଛି।
ଏଇ ତ ହାତ ଦେଖାନି ନନା।
ହାତ ଦେଖିଲା, କିଛି ନାହିଁ।
କିଛି ନାହିଁ।
ତୁ ଖାଉଛୁ ଗୋଟେ, 3 ଘଣ୍ଟା ହେଇଗଲାଣି, କଣ ଖାଉଛୁ ବସିକି? ଖାଇକି ଉଠୁନି ଜଲ୍ଦି।
ନାଇଁ, ଯା।
ସେଟା କୁଆଡ଼େ ନେଇଯିବି?
ଖାଇବିନି।
ଖାଇଦେ ଖାଇଦେ, ତରକାରୀଟା ଖାଇବୁ ନା କଣ ଖାଲି ଭାତ ଇଏ ଖାଇବୁ?
ଲଗେଇଦିଏ ରୁହ। Hello guys.
Hello guys, तो चलिए शुरू करते हैं बिना किसी बकचोदी के।
ନମସ୍କାର। ମୁଁ ଇଣ୍ଟ୍ରୋଟା ଦେବି, ତମେ ବାବାକୁ ଦବ ନା ଦବନି ବା? ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ତ ଜାଣିଥିବେ, ମୁଁ ନଥିଲେ କିଛି ହବନି, ଆଉ ମୁଁ ନଥିଲେ ବ୍ଲଗ ହବନି, ସେଥିପାଇଁ ମୁଁ ଭିଡିଓ କଲେ ବ୍ଲଗଟା
ତୁ ନହେଲେ ଢକାର ତ କେମିତି ମାରିଦେଲୁ।
ଯେହେତୁ ଭୁବନେଶ୍ୱର ବିକି ଛାଡି ଦେଇଛନ୍ତି, ସେହେତୁ ଆମକୁ
ଏଇ ମୁଁ ଭୁବନେଶ୍ୱର ଛାଡିନି ହେଲା, ତୁ ଏମିତି ଆଉ କହନି ମତେ, ମତେ କାନ୍ଦ ମାଡିବ।
ତାହେଲେ ବିକି ଯାଜପୁରରେ କଣ କରୁଛନ୍ତି? ଦୀର୍ଘ 4 ଦିନ ହେଲା ଗଲେଣି, ଆଉ ଆସୁନାହାନ୍ତି। ତ ଗାଇସ୍, ଆମର ଏବେ ଡିଷ୍ଟାନ୍ସର ବ୍ଲଗ
ବୁଲିବାକୁ ଆସିଥିଲି। ତ ଗାଇସ୍ ଦେଖନ୍ତୁ, ଏଇଭଳିଆ ପିଲା ହେଇକି ଥିଲୁ ଆମେ ଦିନେ, ଆଜି ବଡ ହେଇଯାଇଛୁ। ଏଇଭଳିଆ ତାର କିଛି ଟେନସନ ଅଛି? ଖାଇଲା ଘଣ୍ଟେ ଟିଭି ଦେଖିଲା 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 ଦେଖିଲା।
ପରି ବିକି ବଡ ହେଇଛନ୍ତି।
ଏଇ ଟେନସନ ଟା ଆଉ ନାହିଁ, ଏଇଟା କିନ୍ତୁ ସତ କଥା, ଏଇ ଟେନସନ ଟା ଆଉ ନାହିଁ, ଏଇ ଟେନସନ ଟା ନାହିଁ ମୋର।
ଆଉ କି ଟେନସନ ତମର ଅଛି, ମୁଁ ଟିକେ ଶୁଣେ, ଆଉ କୋଉ ଟେନସନ ଟା ଅଛି?
କି କଷ୍ଟ ମୋ ଭଉଣୀର ଦେଖୁଛୁ ଭାଇ, କି କଷ୍ଟ ଦେଖ। ଦେଖିଲୁ ତାର ମଜବୁରୀ ଟା ସେ କେମିତି କହିଲା ଦେଖୁଛୁ ଭାଇ। ତା ଏକ୍ଜାମ ଅଛି।
ଦେଖନ୍ତୁ ଗାଇସ୍, ଗୋଟେ ମୂର୍ଖ ଅପାଠୁଆ ଗବଗାଣ୍ଡୁ ଶୋଇକି ସେଠି ଯୋଉ ଗୋଟେ ଛୁଆର ଏକ୍ଜାମ ଅଛି, ତାକୁ ପାଠ ପଢିବାକୁ ହେଲ୍ପ କରୁନାହାନ୍ତି। କାଲି ଆପଣମାନଙ୍କ ସାଙ୍ଗରେ ମୁଁ ଗୋଟେ ଜିନିଷ ସେୟାର କରୁଛି। କାଲି ବାବା ନଥିଲେ, କାଲି ବିକି ଟ୍ୟୁସନ କରୁଥିଲେ। ମୁଁ ଫୋନ କରିଥିଲି, ମୁଁ କହିଲି ସାର୍ ନମସ୍କାର। କହୁଛନ୍ତି ହଁ, କିଏ କହୁଥିଲା? ମୁଁ କହିଲି ସାର୍, ଗଣିତ ଟିକେ ଆସୁନି ସାର୍। ସେ କହିଲେ କଣ ଆସୁନି? ମୁଁ କହିଲି ସାର୍, 2ରେ 2 ମିଶେଇଲେ କେତେ ସାର୍, ଜାଣିପାରୁନି। ମତେ କହୁଛନ୍ତି 2ରେ 2 ମିଶେଇଲେ ତ ଜେଜ ଚଢି।
ଆଉ ଦେଖିଲୁ ଦୁଇରେ ଦୁଇ ମିଶେଇଲେ କେତେ?
ତ ମୁଁ ଆପଣମାନେ ସବୁ ଭିଡିଓ ମାଧ୍ୟମରେ ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ରିକ୍ୱେଷ୍ଟ କରୁଛି, ବିକିଙ୍କ ପାଖକୁ କେହି ବି ନିଜ ଛୁଆକୁ ଟ୍ୟୁସନ ପଠେଇବେନି, ନହେଲେ ସବୁ ମୂର୍ଖ ହେବେ, ପରୀକ୍ଷାରେ ଆଳୁ ବସ୍ତେ ବସ୍ତେ ନେଇକି ଆସିବେ।
ସେ ତ ଭଲ, ପରୀକ୍ଷାରେ ଜିରୋ ଆଣିବା ଅପେକ୍ଷା ଆଳୁ ବସ୍ତା ବସ୍ତା ଆଣନ୍ତୁ, ଖାଇବେ।
ଜିରୋ ମାନେ ହିଁ ହଉଛି ଆଳୁ। ଓଡ଼ିଆ ମାନଙ୍କର ଜିରୋଟା ହଉଛି ଆଳୁ ନା କଣ? ପରୀ ଜାଣିଥିବେ, ପରୀ ଜାଣିନଥିବେ। ପରୀ ଆମର ଭଲ ଷ୍ଟୁଡେଣ୍ଟ, ସେ କେବେ ଆଳୁ ଆଣନ୍ତିନି।
ସିଏ ଭଲ ପିଲାଟା ସିଏ ଭାଇ, ଫାଷ୍ଟ କେତେ ପ୍ରାଇଜ ଆଣିଛି ଦେଖିଛୁ ନା? ତାର ପୁରା ଗଦା କରିଦେଇଛି। ଆଉ ମୁଁ ହ୍ୟାଣ୍ଡସମ୍ ଦେଖା ହଉନି? ମୋ ମାମା ଆଜି ମତେ ଶୋଧୁଛି, କହୁଛି ନିଜକୁ ନିଜେ କଣ ଖୁଣୁଛୁ। ମୁଁ କହିଲି ଗୋଟେ ମଜା କରୁଥିଲି ମୁଁ। ପେଟଟା ଟିକେ ବଡ ହେଇଯାଇଛି, ମୁଁ କଣ କରିବି?
ବିନି ନୁହଁ, ତମେ ତ ସବୁବେଳେ କହୁଛ, ହେ कोई मुझसे सुंदर, है कोई मेरे से सुंदर, है कोई मेरे से सुंदर, है कोई मेरे से हैंडसम। तुम तो पेटू हो।
ପେଟୁ।
ତ ଗାଇସ୍, ପୁଣି ଆମେ ବହୁତ ଜଲ୍ଦି ଆପଣମାନଙ୍କ ସାଙ୍ଗରେ ଏକାଠି ଦେଖା ହବାକୁ ଯାଉଛୁ 12 ତାରିଖ, 11 ତାରିଖରେ।
ହୋଲିରେ ଭିଡିଓ କରିବା।
ହୋଲିରେ ଆମର ଗୋଟେ ସୁନ୍ଦର ବ୍ଲଗ ଆସିବାକୁ ଯାଉଛି, ଯୋଉଥିରେ କି କିଛି ନାହିଁ, ଖାଲି ରଙ୍ଗ ଫିଙ୍ଗା ଫିଙ୍ଗି।
କିରେ?
ଟ୍ୟୁସନ।
କଲା ଟ୍ୟୁସନ। ଟ୍ୟୁସନ ଯିବାକୁ ଯେତିକି ଜଲ୍ଦି ନାହିଁ, ସାଙ୍ଗ ପଳେଇ ଆସିଥିବେ ନା, ସାଙ୍ଗ ଆସିଥିବେ।
ସମସ୍ତଙ୍କଠୁ ଆଗେ ଯାଇ ପହଞ୍ଚିବାର ଅଛି, ପୁଣି ବାବା ସବୁବେଳେ ମୋତେ ଡେରି କରିଦଉଛନ୍ତି।
ମୋ ଭୁଲ ନୁହେଁ, ବାବାଙ୍କ ଭୁଲ ସେଟା।
ଆସୁନୁ ଗାଡ଼ି ଚାଲ ଗାଡ଼ି ଧର, ଗାଡ଼ି ଧର।
अभी तो छोटा बच्चा है, ठीक है।
ଏଠି ମୋବାଇଲଟା ସିଧା କଲୁ। अरे मैं बड़ा बच्चा हो गया हूँ।
ଆରେ ତୁ ଏଡ଼ିକିଟା ତୋର ସାଇମା ଏଡ଼ିକିଟା, ତୁ ତାଠାରୁ ହଁ ଏଡ଼ିକିଟା। ସାଇମା ବି ଏଡ଼ିକିଟା।
ଦେଖ।
ହଁ ବା, ତୁ ଏମିତି କାଳେ ଯାଏ, କାଳେ ଏମିତି। ଆରେ ସିଧାଟା ଏମିତି କଣ ହଉଛି?
ରହ, ଦେଖିଆ ହେଲା।
ହଁ।
ସିଧା କରୁନୁ ମୁଣ୍ଡଟାକୁ, ସିଧା କର I.
Totally ତୋ ସିଧାଟା ହେଲା ଏଇଠି ପେଟ ଆଗରେ। ଆରେ ଇଏ ଦେଖ, ମୋ ପେଟ
ପେଟୁ?
ଏ ବାମୁଣ ପେଟ ଏଟା, ବୁଝିଲୁ?
ଓହୋ, ଏଇଟା ଏମିତି ହେଲାନି ବ୍ରାହ୍ମଣ ପେଟଟା ପୁରା।
କୋଉଠି ଏମିତି?
ହେଲା, ମୁଁ କଣ ବ୍ରାହ୍ମଣ ଘର ଛୁଆ ନୁହଁ? ଦେଖ ମତେ, ମୁଁ କେତେ ପତଳା।
ଏ ତୁ ଛୁଆଟା ରେ। ଆରେ ଏ ଡୁପ୍ଲିକେଟ, ତୁ ଆଜି ବି ଛୁଆଟା ରେ, ବୁଝିଲୁ?
ନା, ମୁଁ ଛୁଆ ନୁହଁ, ମୁଁ ବଡ ହେଇଗଲିଣି।
ପାଠ ପଢ, ପାଠ ପଢ, ନହେଲେ ମୋ ଭଳିଆ ବୁଲିବୁ।
ମୁଁ କାନ୍ଧ ହାଇଟ୍ର ହେଲିଣି ପୁରା, ସତରେ କାନ୍ଧ ହାଇଟ୍।
ହଁ ଗାଇଜ୍, ମୁଁ ଘରକୁ ପଳେଇ ଆସିସାରିଛି। ମାରା ଘର ନିଆବା ଧରିକି ଆସିଲେ, ମୁଁ ପଳେଇ ଆଇଲି ଆଗେ ଆଗେ। ଜେଜେଙ୍କ ଦେହ ଖରାପ ଅଛି ନା ପ୍ରବଳ ଜୋରରେ, ସେଥିପାଇଁ। ଏବେ ସାଇମା ଫୋନ୍ କରିଥିଲା, କ'ଣ ପାଇଁ କେଜାଣି, ଗୋଟେ ବସ୍ରେ କ'ଣ ପଠଉଛି, ଯିବା ଟିକେ 4ଟା ବେଳେ। ତ ସେଠି ଯାଇକି ଦେଖିବା କ'ଣ ପଠେଇଛି। ଗୋଟେ କହୁଥିଲା ଇମ୍ପୋର୍ଟାଣ୍ଟ ଗୋଟେ ଜିନିଷ ପଠେଇଛି, ଯାଇକି ଟିକେ ଆଣିକି ଆସିବ। କହିଲି ଠିକ୍ ଅଛି। ତ 4ଟା ହେଇଗଲା, ଆମେ ଆସୁଛୁ ଟିକେ ବୁଲିବାକୁ। କିଏ ନା ୟାର ମୋର ଇଏ କିଏ? ଇଏ ଗୋଟେ ନୂଆ ଛୁଆ ଦେଖିପାରୁଥିବେ। ଇଏ ମୋର ଛୋଟବେଳ ସାଙ୍ଗ ପୁରା, ଯେତେବେଳେ ଆମେ ପ୍ରଥମ ପଢୁଥିଲୁ, ଆମର ତାର ମୋର ସାଙ୍ଗ। ତୋ ନାଁ କ'ଣ କହ?
ହ୍ୟାଲୋ ଭାଇ, ମୋ ନାଁ ଅଛି ରାଜୁ।
ତା ନାଁ ରାଜୁ ପଠାନ।
ଛୋଟ ଛୁଆ ସବୁ ଖେଳୁଛନ୍ତି ନଈ ସେପଟେ।
ଆରେ
ନଈ ସେପଟେ ଦେଖନ୍ତୁ, ଆମର ସବୁ ଛୁଆମାନେ ଖେଳୁଛନ୍ତି। ଆଉ ଏପଟେ ଆଉ ସେପଟେ ଦେଖନ୍ତୁ, ସେ ସବୁ ଖୋଲି ଖୋଲାକି ବଜାଇଛନ୍ତି।
ତୋର ସବୁବେଳେ ଛୋଟ ଛୁଆମାନଙ୍କ ପ୍ରତି। साला ये हिस्ट्री आए गाइस, ये हिस्ट्री आए गाइस। ଇଏ ଆଜି ପଳେଇବ ଆଜି ଚେନ୍ନାଇ। ଚେନ୍ନାଇ ତା ମାଣ୍ଡୁ ୱେଟ୍ କରୁଛି, ସେ ଯାଇକି ଦେଖା କରିକି ଆସିବ ତାକୁ, ନା କ'ଣ କହୁଛୁ?
ଚେନ୍ନାଇରେ ଜବ୍ ଅଛି, ଆଉ କ'ଣ କରିବା? ଜୀବନରେ କିଛି ନାହିଁ, ପଇସା କମା, ସବୁ ଆସିବ ପାଖକୁ।
ଆମେ ହେଲୁ ଗରିବ ଲୋକ, ଆମେ କ'ଣ, ଆମେ କିଛି କରିପାରିବୁନି ଭାଇ।
କରିହବନି, କରିହବ।
ମିଷ୍ଟର ବଗୁଲି।
ମିଷ୍ଟର ବଗୁଲି।
ତାର ମୋର ଆସୁଛୁ। କ'ଣ ଗୋଟେ ସାଇମା ବି କହିଥିଲା ଆଜି ଗୋଟେ କ'ଣ ବସରେ ପଠଉଛି ବୋଲି, ଏଠୁ ଯାଇକି ଯିବୁ ସେଠିକି।
ଗିଫ୍ଟ ନେଇକି ଏକାଥରେ ଘରକୁ ଯିବୁ ଆଉ।
ଗିଫ୍ଟ ନୁହେଁ, କ'ଣ ଗୋଟେ ପଠଉଛି ତ। ଆଉ ଇଏ ଗୋଟେ ପିଲା, ଇଏ ପଳେଇବ, ମୁଁ ଭାରି ଦୁଃଖିତ, କାରଣ ଇଏ ଶ୍ୱଶୁର ପୁଅ ସହ ମୁଁ ଭାଇ ମଜାକଟି କରେ। ଆମ ଗାଁ ଏ ଏରିଆରେ ଗୋଟେ ଇଏ ଆସ ଟିକେ, ମୁଁ ଭଲସେ ମିଶେ, ମିଶେନି କାଇଁ, ସାଙ୍ଗ ଅଛନ୍ତି, କିନ୍ତୁ ମେନ୍ କଥା ହେଲା ତାଙ୍କ ସହ ମୁଁ ଟିକେ ବେଶୀ କମ୍ଫର୍ଟେବଲ୍ ହେଇପାରେନି। ରାଜା ବୋଲି ଗୋଟେ ଏଇ ଗୋପାଳପୁରରେ ଅଛି, ସିଏ ଟିକେ ଆସିଲେ, ସିଏ ତ ତାର କ'ଣ ଜବ୍ ଖୋଜି ଖୋଜି ତା ଚନ୍ଦା ହେଇଗଲାଣି ଅଧା। କ'ଣ କରିବ ଆଉ? ଇଏ ତାର ଆଜି ପଳଉଛି, ଆଉ ମୋତେ କିଣି ବୋରିଂ ଲାଗିବ ଘରେ। ମାମା କହୁଛି ଆଉ ଭୁବନେଶ୍ୱର ଛାଡ଼ିବନି। ମୁଁ ଭାରି ଟେନସନ୍, ମୁଁ ବି ଚନ୍ଦା ହେଇଗଲିଣି। ଭୁବନେଶ୍ୱର ଭାଇ ଯିବୁନି ଭାଇ, ମୁଁ ମରିଯିବି ଗାଁରେ ଭାଇ ପଡ଼ି ପଡ଼ି। କ'ଣ କରିବି? ଠିକ୍ 4ଟା ବେଳେ ହେଲେ ଏଇଠି ଆସିକି ଖାଲି ନଈକୂଳ।
ଖୋଲା ପବନ ଖାଇକି ପୁରା ଦିଲ
ଗାର୍ଡେନ ଗାର୍ଡେନ ନା କ'ଣ? ଦିଲ ଖୁସ ହଉଛି ତୋର?
ଆଉ।
ଦେଖିବା, ତୋ ଦିଲଟା ଖୋଲିକି ଦେଖେଇଲୁ।
ସେଟା ଖୋଲି ହବନି।
ବଗୁଲି ଗୋଟେ ଭଲ ପାଇଛି ସାଡ଼େ, କହୁଛି ମୁଁ ଆଉ ଆସିବିନି।
ନା, ସେ ଭଲ ପାଇଛି ସିନା ଇଆଡ଼େ।
ଇଆଡ଼େ କିଏ ଅଛି କିରେ? ଆରେ ହେ।
ସିଆଡ଼େ କେହି ନାହାନ୍ତି।
ଇଏ ଶ୍ୱଶୁର ପୁଅ, ମୁଁ କିନ୍ତୁ ତାର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିଲି। ଇଏ ଆଡ଼ୁ ସାଡ଼ୁ ଖୋଲିକି ତାର ହେଲାଣି କେତେ 10K ଲଗେଇଲାଣି। ମୁଁ ମୋର ଏଠି ଗୋଟେ ଖୋଲିକି ନିଜ ଭିଡ଼ିଓ ଛାଡ଼ୁଛି, ଗୋଟେ ମସ୍ତାନି କରୁଛି। ମୋର ଦେଖିଲା ବେଳକୁ 4K, 4000 ଜମା। ମୁଁ ଖୋଲିଲିଣି ପୁଣି 2 ବର୍ଷ ହେଲା। ଇଏ ଖୋଲିଛି ଏ ମାସେ ହେଲାଣି ଭାଇ, ଆର 10,000 ସବସ୍କ୍ରାଇବର। ଆଉ କ'ଣ କହିବି ଭାଇ ମୁଁ? ଭାଇ ମୋର ଗୋଟେ ଭଲ ଆଇଡ଼ିଆ ଭାଇ ମୁଁ ତୁମକୁ ଦେଉଛି। ୟୁଟ୍ୟୁବ୍ ଖୋଲିବ, ଆଡ଼ୁ ସାଡ଼ୁ ଭିଡ଼ିଓ ଗୁଡ଼ାଏ ପକେଇବ ଭାଇ, ସବସ୍କ୍ରାଇବର ବଢ଼େଇଦେବ। ଦେନ୍ କ'ଣ କରିବ ନା ଭାଇ, ସବୁ ଭିଡ଼ିଓକୁ ବସିକି ଗୋଟେ ଦିନ ଲାଗୁ ପଛେ ଡିଲେଟ୍ କରିବ। ଡିଲେଟ୍ କରିସାରିଲା ପରେ ନିଜ ଭିଡ଼ିଓ ପକେଇବ, ତେବେଠାରୁ ତୁମର ପକେଇବ, ଚାଲିବ। ଆଉ କ'ଣ? ମୁଁ ଏଇଟା ଗୋଟେ ନିଜେ ଜେନ୍ୟୁନ୍ ଇଏ କଲି, ମୁଁ ଆଜି ସେଇଆ କରିମି ଭାବୁଛି। ନା କ'ଣ କହୁଛୁ ରାଜୁ?
ସେମିତି ହବନି, ସେମିତି ଆସିବନି।
ସେମିତି ହବନି। ଏ ଶଳା ଗାଲୁଆଟାରେ ଇଏ।
ଭଲ।
ତୁ ବି ଭାଇ କର, ତୁ ବି ଭାଇ ତୁ, ମୁଁ କହୁଛି ତୋ ଆଇଡ଼ିର ନାଁ ଦେ ରାଜୁ ପଠାନ ଭାଇ, ବଢ଼ିଆ ହବ।
ନିଶ ଦାଢ଼ି କାଟି ଦେଇଛି ବୋଲି ନାଁଟା ସେ ସେଇଆ କହୁଛି।
ହଁ ଭାଇ, ତା ନିଶ ଦାଢ଼ି ନାହିଁ ଦେଖୁନ। ମୋର ବି ନାହିଁ ଯେ, ମୋର ଟିକେ ଟିକେ ଉଠିଲାଣି, କିନ୍ତୁ ଆର ଭାଇ ଉଠିଥିଲା, ଇଏ କାଟି ଦେଇଛି। ମୁଁ ସେଇଥିପାଇଁ ଆ ନାଁ ଦିଆହବ ରାଜୁ ପଠାନ, ଭଲ ଲାଗିବ ଏବେ ନାଁଟା ତ ଦେଖୁନୁ। ଏ ଚିଙ୍ଗଚାଙ୍ଗ ପୁଙ୍ଗ ପ୍ୟାଙ୍ଗ ପୁଙ୍ଗ ଡୁଙ୍ଗ ଡୁଙ୍ଗ ଡିସ୍। ଇଏ କିଣି ବସିକି ମୋତେ କହୁଛି ଭାଇ ଯିବା ସେଆଡ଼େ ଚାଲ, ସେ ଯୋଉ ଭିତର ଆଡ଼େ। ଥରେ ଆମେ ତାର ମୋର ଯାଇଥିଲୁ, କ'ଣ ହେଇଥିଲା କହିଲୁ ଭାଇ?
ଭାଇ କୁହ ନା, ଯୋଉ ହଇରାଣ ହେଇଛି ଭାଇ, ପୋକ ତ ବାହାରିଲା ବାହାରିଲା, ଏମିତିଆ ମାଇଲେ ଯେ ଆଉ ସେଟା କାହାକୁ ଦେଖେଇ ପାଇଲୁନୁ।
ପିମ୍ପୁଡ଼ି କି ପିମ୍ପୁଡ଼ି ଏଟା? ଏ ଯୋଉ ପୋକ ଗୁଡ଼ା ଯେ ଏଟା?
ଗୁଣ୍ଡି ପୋକ।
ଗୁଣ୍ଡି ପୋକ, ଶଳା ଗୁଣ୍ଡି ପୋକ କଣ ନେବେ? ଏଟା କ'ଣ ପିମ୍ପୁଡ଼ି ଯୋଉ ତା ଡେଣା ଲାଗିଥିବ ଯୋଉ ପିମ୍ପୁଡ଼ି।
ସେଇ
ଭିତରକୁ ଯାଇଛୁ ଆମେ ରିଲ୍ସ କରିବାକୁ। ରିଲ୍ସ କ'ଣ କରିବୁ ଶଳା, ପୋକ କାମୁଡ଼ିଲେ ଫାଷ୍ଟ ମୋତେ, ଏମାନେ ହସୁଥିଲେ ମୋତେ ଦେଖିକି, ଗେଳା ସମସ୍ତିକି କାମୁଡ଼ୁଛନ୍ତି। ଦୌଡ଼ି ଦୌଡ଼ି ଆସିକି ଏଠି ଗାଣ୍ଡି ମୁଣ୍ଡ ଅନ୍ଧାର କରିଦେଇଛନ୍ତି ମାଗି। କହିବୁ ବାଳ।
ପୁରା
ପୁଣି କହୁଛି ଯିବା ସିଆଡ଼େ, ଇଏ ପୁଣି ଗାଣ୍ଡି ନେଲା କରିବ।
ଆଉ ଥରେ ଚାଲ ବୁଡ଼ିକି ପଳେଇ ଆସିବା।
ନା ଭାଇ, ମୋ ଗାଣ୍ଡିର ପାଣି ଭାଇ, ପୁଣି ଏଇକିଣି ବୟ ହେଇକିଣି କାମୁଡ଼ିବ ଭାଇ। ତୁ ଯା, ଏଇଠିକି ଯା। ତ ଗାଇଜ୍, ଲେଟ୍ ହେଇଗଲା। ଆଡ଼ୁ ଟିକେ ମାମା ଫୋନ୍ କଲା, କାମ ଥିଲା ବୋଲି ଗୋଟେ ପଳେଇ ଆସିଲି। କାଲି ଯିବି, ସିଏ କ'ଣ ଆସୁଛି, ଗଲେ ଦେଖାହେବା ଆଉ ପଚାରିଦେବା କ'ଣ ପଠେଇଥିଲା କ'ଣ ନାହିଁ। ଜଣକୁ କହିଛି, ସିଏ ନେଇଯିବ, ତା ଘରେ ନେଇକି ଦେଇଦେବ। କାଲି ଯାଇକି ଆଣିବା ଆଉ ଦେଖିବା ଆଉ। ତ ଟାଟା।